ଭସ୍ମ କାଏଁ ଯେ ବିଲୋପନ କରସନ୍?
କାଏଁ ଯେ କରସନ୍?
ମଶାଣି ପଦାରେ କାଏଁ ଯେ ରହସନ୍?
କାଏଁ ଯେ ରହସନ୍?
ପ୍ରଭୁ ବାଘ ଛାଲ କାଏଁ ଯେ ପିନ୍ଧିଛନ୍?
କାଏଁ ଯେ?
ତୁମେ ସେଥି ରହସ୍ୟ କଥା ଜାଣିଛ?
ନାଇଁ ଗୋ।
ଆମେ କାଁଟା ଜାଣିଛୁ କି ବାବା ଲାଗେ ପଇସା ପତ୍ର ନେଇଥିବା, ହେଥିର୍ ଲାଗି ସର୍ଟ କରିଦେଇଥିଲା, କାମ ଚଲୁଛି।
ହଁ।
ଶୁଣ, କହି ଦଉଛେ ଆଜି ପ୍ରଭୁ ଦେବଦେବ ମହାଦେବ ବାଘ ଛାଲ କାଏଁ ଯେ ଧାରଣ କରସନ୍?
କହ। କାଏଁ ଯେ ଗୋ?
ଭସ୍ମ କାଏଁ ଯେ ଲଗାସନ୍?
ହଁ।
ଆଉ ମଶାଣିରେ ସେ କାଏଁ ଯେ ରହସନ୍?
କାଏଁ ଯେ ରହସନ୍?
ମନ ଧ୍ୟାନ ଦେଇକି ଶୁଣ ତ।
କହ।
ହି ଶୁଣ ସୁଜନ, ଶୁଣ ସୁଜନ,
ହଁ ହଁ।
ଶୁଣ ସୁଜନ ଦେଇ ମନ, ବୁଝାଇ କହିବି, ବୁଝାଇ କହିବି, ପୁରାଣର ଅଟେ ବିଧାନ।
ହଁ।
ହେ ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନ ଦେଇ ମନ, ବୁଝାଇ କହିବି, ବୁଝାଇ କହିବି, ପୁରାଣ ଅଟେ ବିଧାନ। ଦାରୁକା ବନ ବୋଲି ଜାଣ, ସେ ବନେ ଥାନ୍ତି ଋଷିଗଣ। ସେହି ଋଷି ତପ ବଲେ ଗର୍ବ କରିଲେ ସାଧୁ ନରେ। ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନେ ଦେଇ ମନ, ବୁଝାଇ କହୁଛି, ବୁଝାଇ କହୁଛି, ପୁରାଣର ଅଟେ ବିଧାନ। ରାଧେ ରାଧେ। ବନର ଅର୍ଥ ହେଲା ଅରଣ୍ୟ। ଅରଣ୍ୟର ଅର୍ଥ ହେଲା ଆମର ଭାଷାରେ ଜଙ୍ଗଲ।
ହଁ।
ଦାରୁକା ବୋଲିକରି ଗୋଟେ ଅରଣ୍ୟ ଥିଲା।
ହୟ
ଆଉ ସେ ଦାରୁକା ବନରେ ଅନେକ ଋଷିମାନେ ରହୁଥିଲେ।
ହଁ।
ଋଷିମାନେ ତାଙ୍କର ଯୋଗ ଧ୍ୟାନରେ ଏତେ ଶକ୍ତି ଥିଲା ଯେ ନିଜର ଶକ୍ତି ଉପରେ ବହୁତ ଗର୍ବ କଲେ।
ହଁ ହଁ।
ତ ଇ ଗର୍ବ ଗଞ୍ଜନ ନରହରି, ଆଉ ଗର୍ବ ନ ସହନ୍ତି କୀଟ ପତଙ୍ଗ ଜୀବ ପରମ ଯେକୌଣସି ଜୀବ ଯଦି ଗର୍ବ କରିବେ, ଭଗବାନ କେବେ ସହି ନାଇଁ ପାରନ୍ତି।
କାହାରି। ନାଇଁ ସହନ ଗୋ।
ମହାଦେବ ଋଷିଙ୍କର ଗର୍ବକେ ସହି ନାଇଁ ପାଇଲେ।
ହଁ, ହଁ।
ଆଉ ମହାଦେବ ଯୁଦ୍ଧ କରିବା ପାଇଁ ଦାରୁକା ବନକେ ଯାଇଛନ୍ ଋଷିଙ୍କର ପାସକେ।
ହଇ ଗୋ।
ତ ସେଇ ଋଷିଗଣ କାଣା କଲେ?
କାଣା କଲେ?
ଆଗ ସେହି ଋଷିଗଣ ଜାଣ, ଆଗ ଯଜ୍ଞ କୁଣ୍ଡୁ ଏକ ପୁଣ, ଯଜ୍ଞ କୁଣ୍ଡୁ ଦେଖ ଜାଣ, ଆହା ବ୍ୟାଘ କଲେ ସେ ଜନମ। ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନେ ଦେଇ ମନ, ବୁଝାଇ କହୁଛି, ବୁଝାଇ କହୁଛି, ପୁରାଣ ଅଟେ ବିଧାନ। ନନିଲ, ମହାଦେବ ଯେତେବେଳେ ଋଷିଙ୍କର ପାଖରେ ଯୁଦ୍ଧ କରିବା ପାଇଁ ଯାଇଛନ୍।
ହଁ। ଯାଇଛନ୍।
ଋଷି ମୁନି ମାନେ କାଣା କଲେ?
କାଣା କଲେ?
ତାଙ୍କର ଯଜ୍ଞ କୁଣ୍ଡରୁ ଗୋଟେ ବାଘକୁ ଜନ୍ମ କଲେ।
ହଁ, ହଁ।
ଆଉ ବାଘଙ୍କୁ ମହାଦେବଙ୍କର ପାଶକେ ପଠେଇଦେଲେ ଯୁଦ୍ଧ କରିବା ପାଇଁ।
ଗୋ।
ମହାଦେବ ହଉଛନ୍ ଅକର୍ମଣ୍ୟ କର୍ମଦାୟକ।
କର୍ମଦାୟକ।
ବାଘ ସଙ୍ଗେ ଯୁଦ୍ଧ କଲେ।
ହଁ।
ସେଇ ବାଘକୁ ପରାସ୍ତ କଲେ।
କଲେ।
ଆଉ ସେଇ ବାଘର ଚର୍ମକୁ ଆଣିକରି ତାଙ୍କର ଦେହରେ ପିନ୍ଧିଥିଲେ।
ହଁ, ହଁ।
ତେଣୁ କରି କରି ମହାଦେବ ବାଘ ଛାଲ ସଦା ସର୍ବଦା ଧାରଣ କରିଥିସନ୍।
କରିଥିସନ୍।
ଏହି ପରି ଜାଣ ଜନ, ପୁରାଣର ଅଟେ ବିଧାନ। ଏହି ପରି ଜାଣ ଜନ, ପୁରାଣର ଅଟେ ବିଧାନ। ଶୁଣ ସୁଜନ, ଶୁଣ ସୁଜନ, ଶୁଣ ସୁଜନ ଦେଇ ମନ। ବୁଝାଇ କହୁଛି, ବୁଝାଇ କହୁଛି, ପୁରାଣେ ଅଛି ପ୍ରମାଣ। ଶୁଣଲ ବନି?
ହଁ।
କାଣେ ଶୁଣଲ? ମହାଦେବ କାହିଁ ଯେ ବାଘ ଛାଳକେ ଧାରଣ କରି ଦାରୁକା ବନରେ ଋଷିମୁନି ଅତ୍ୟାଚାର କରୁଥିଲେ ବୋଲିକରି ଭଗବାନ ଯୁଦ୍ଧ କରିବା ପାଇଁ ଗଲେ।
ଧାରଣ କରିଥିସନ୍।
ଆଉ ସେ ଋଷିମୁନି ମାନେ ଯଜ୍ଞ କୁଣ୍ଡରୁ ବାଘକୁ ଜନ୍ମ କଲେ। ମହାଦେବଙ୍କର ପାଶକେ ଯୁଦ୍ଧ କରିବା ପାଇଁ ପଠେଇଥିଲେ।
ପଠେଇଥିଲେ।
ଆଉ ସେଇ ମହାଦେବ ବାଘକୁ ପରାସ୍ତ କରି କରି ନିଜେ ସେ ବାଘ ଛାଳକୁ ଧାରଣ କଲେ।
କରସନ୍।
ଓ ମାନକେ କାଁ ଜଣା ପୁତା।
ଆଉ ତୁମେ ଯେ ତାଙ୍କର ଲଗେ କପଡ଼ା ଲତା ନାଇଁ ନ ବୋଲୁଛ।
ଆମେ ଯେ ପଇସା ପତର କପଡ଼ା ଲତା ସର୍ଟ ବଜେ ଥିବା ଯେ ବାଘ ଛାଲକେ ପିନ୍ଧୁଛନ୍।
ନାଇଁ ନାଇଁ, ଭୋଲେ ବାବା ବୋଲି। ଭୋଲେ ବାବା ବୋଲି ଡାକ ଦେଉଛେ ହୋ। ରହିଅଛ କେନ୍ଠାନେ? କି ତୁମର ନାକେ ଧରି ଭବୁ ହେମି ପାରି। କି ତୁମର ନାକେ ଧରି ଭବୁ ହେମି ପାରି। ଆହି ପ୍ରଭୁ ଡମ୍ବରୁଧାରୀ। କାହାର ଭାବର ଭୁଲି ପଡ଼ି ହଇ ହୋ ଭୋଲାନାଥ। ଏ ମତେ ଗଲ ପାଶିରି। କାହାର ଭାବର ଭୁଲେ ପଡ଼ି ହଇ ହୋ ଭୋଲାନାଥ। ହେ ମତେ ଗଲ ପାଶିରି। ହେ ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ରହିଅଛ କେନ୍ଠାନେ? ଭୋଲେ ବାବା ବୋଲି ଡାକ ଦେଉଛେ ହୋ, ବସିଅଛ କେନ୍ଠାନେ? ତୁମ ନାକେ ଧରି ବାବୁ ହେମି ପାରି, ତୁମ ନାକେ ଧରି ବାବୁ ହେମି ପାରି, ଆଏ ପ୍ରଭୁ ଡମରୁଧାରୀ। ଭୋଲେ ପଡ଼ି କହ ଭୋଲାନାଥ ଗଲ ପାଶିରେ। ଆର ବାବାର ଭୋଲେ ପଡ଼ି କହ ଭୋଲାନାଥ ଗଲ ପାଶିରେ।
ହେ ପ୍ରଭୁ ଧବଳେଶ୍ୱର। ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ମଶାଣି ପଦାରେ ଘର ହୋ ବାବା ବୃଷଭ ବାହନ ତୋର। ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ହେ ଦୟା ରଖିଥିବ, ଭୁଲି ନାଇଁ ଯିବ, ହେ ପ୍ରଭୁ ଧବଳେଶ୍ୱର। ଠିକଣା ମୁଇଁ ପାଏବି ଆରୁ ତତେ ଦେବି। ହେ କାଣା ମୁଇଁ ପାଏବି ଆରୁ ତତେ ଦେବି, ତୁମ କୁଡ଼ିଆକେ ଆସି। କାହାର ଭାବର ଭୁଲେ ପଡ଼ି ହୟ ଭୋଳାନାଥ ଗଲ ଫାଶୀରେ। କାହାର ଭାବର ଭୁଲେ ପଡ଼ି ହୟ ଭୋଳାନାଥ ଗଲ ଫାଶୀରେ। ଏ ନୁନି।
ହଁ, ହଁ।
ଦେଖ, ପିଲା କହିଲେ ଯେ ବାପାଙ୍କୁ ଡାକ, ବାପା ଶୁନବେ ବୋଇଲେ।
ହଇ ଗୋ।
ଆଜି ବାପା ଶୁନବେ କେ?
ନାଇଁ ଗୋ।
ଆଜି ତ ମାଙ୍କୁ ଆଣି ଯାଇଛନ୍ ବାପା।
ହଁ, ହଁ।
ଏ ନନି।
ହଁ।
ବାପା ସିନା ନାଇଁ ଶୁନଲେ।
ହଇ ଗୋ।
ମା।
ହଁ।
ମାର ମମତା ପଣତ ଛାଇ।
ଛାଇ।
ସୁଖ ଦୁଃଖ ଦୁନିଆର ଆସରା ସେଇ।
ଆସରା
ମାକେ ଯଦି ଆମେ ଏକ ମନ ଏକ ଚିତ୍ତରେ ଡାକମା, ମା ନାଇଁ ଶୁନବେ କେ ଗୋ ପିଲା?
ଡାକମା। ଶୁନବେ ଗୋ।
ଏ ମା, ଶୁଣବେ ପୁତା।
ଶୁନବେ ତ?
ଶୁନବେ ଗୋ, ଶୁନବେ।
ଡାକମା।
ହଁ, ଡାକି ଦେଖ, ଡାକି ଦେଖ।
ହି ଜନମ ଦେଇ କାହିଁ
ଗୁରୁ ବାପା।
ଛାଡ଼ି ପଲାଲା, କିନକେ ଗଲା ମୋର୍ ମା? ଇ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା।
ଏ ଗୁରୁ ବାପା।
ଇ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ଜନମ ଦେଇ କାହିଁ ଛାଡ଼ି ପଲାଲା, ଓ, ଓ, ହୋ, ଓ, ଲା, ଲା, ଲା। ଜନମ ଦେଇ କାହିଁ ଛାଡ଼ି ପଲାଲା, ଜନମ ଦେଇ କାହିଁ ଛାଡ଼ି ପଲାଲା, କିନକେ ଗଲା ମୋର୍ ମା, କିନକେ ଗଲା ମୋର୍ ମା? କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। କେନ୍ତି କହ ଗୋ ସମଲେଇ ମା, କହ, କହ ଗୋ ସମଲେଇ ମା, କେନ୍ତି କହ ଗୋ ସମଲେଇ ମା। କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା। ହେ ମୁଇଁ କାହାକେ କହେବି ମା, ଇହାଦେ କହ ଗୋ ସମଲେଇ ମା।
ଆନିଲା ଏନ୍ତା ଡାକିଲେ ଆଉ ଭଗବାନ କେବେ ନାଇଁ ଶୁଣନା ମୋ ଡାକେ।
କାଁ ହେଲା ଯେ ନାଇଁ ଶୁନନ୍ ଗୋ?
ଏଇଟା ହଉଛି କଲିଯୁଗ ପିଲା।
କଲି ଯୁଗ।
ସତ୍ୟ ଯୁଗରେ ସିନା ଥିଲା ଧ୍ୟାନ, ତ୍ରେତୟା ଯୁଗରେ ଯଜ୍ଞ, ଦ୍ୱାପର ଯୁଗରେ ସେବା, ଆଉ କଲିଯୁଗେ କେବଳ ନାମ।
ଧ୍ୟାନ। ଯଜ୍ଞ। ସେବା। କେବଳ ନାମ ପୁତା।
ଭଗବାନଙ୍କର ନାମ ସିବା ଆମେ ଭଗବାନଙ୍କୁ ଆଜି ପର୍ଯ୍ୟନ୍ତ କୌଣସି ଲୋକ ନାଇଁ ଦେଖି।
ନାଇଁ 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 ନାଇଁ।
ସେଇ ନାମକେ ଗାନ କର୍ମା ଆଉ ଇ କଲିଯୁଗ ଭବସାଗର ମୁକ୍ତି ହେମା।
ହଁ। ମୁକ୍ତି ପାଇଯିବ। ମୁଇଁ ପ୍ଲେନ୍ ଟିକେ ପିସ୍।
ଏ ନାନୀ ଶୁଣୁଛ?
କହ।
ଭଗବାନଙ୍କର ନାମକେ ଗାୟନ କରବାର ଆଗରୁ କଳାରେ ସମ୍ମାନ ରକ୍ଷା କରି କରି ଆମର ମହେନ୍ଦ୍ର ଦାଦା ସର୍ବପ୍ରଥମେ 200 ଟଙ୍କା ପ୍ରଦାନ କଲେ।
ହାଇ ଗୋ। ହଁ।
ଗୋଟେ ପାନ ବିଡ଼ା ବି ଦେଇଛନ୍ ରାନୀ।
ହଇ ଗୋ।
ପାନ ତ ପାନ, ବଙ୍ଗଲା ପାନ,
ବଙ୍ଗଲା ପାନ। ମାର ବିହା ଦିନେ ପୁଅ ଜନମ।
ଆର୍ ମାର ବିହା ଦିନେ ପୁଅ ଜନ୍ମ।
ହଁ।
ସେ ପାନ ବିଡ଼ା ଦେଇଛନ୍। ସେ ବନ୍ଧୁକୁ ଆମର କଳା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ବିଶେଷ ବିଶେଷ ଧନ୍ୟବାଦ। ଜୟ କଲା।
ଜୟ କଲା।
ଏ ସୁରନନି, ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ।
ଓ।
ଇ ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଏ ମନ ଭଜୁଥା ତୁଇ ହରି ନାମରେ, ହରେ କୃଷ୍ଣ ହରେ ରାମ। ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ଭଜିଲେ ପାଇବୁ ଅଚଳ ଭକତି, ଜପିଲେ ପାଇବୁ ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ, ଅଚଳ ସମ୍ପତ୍ତିରେ। ଏ ତତେ ନ ଦଣ୍ଡିବେ କାଳ ଯମରେ, ହରେ କୃଷ୍ଣ ହରେ ରାମ।
ରାଧେ ରାଧେ ରାଧେ।
ମନ ଜପୁଥା ତୁଇ ରାତି ଦିନରେ, ରାଧେ କୃଷ୍ଣ ରାଧେ କୃଷ୍ଣ। ରାଧେ ରାଧେ। ହରି ନାମେ କି ରସ ଅଛି, ପାନ କଲା ଲୋକ ସିନା ଜାଣିଛି।
ଅଛି।
ଆଗ ହରି ନାମ ଯେ ସଂସାରରେ ସାର, ହରି ନାମକୁ ଧରି ଭବୁ ଉଦ୍ଧାର।
ସାର। ଧାର।
ଯେଉଁଠାରେ ହୋଇଥାଏ ନନି ନାମ ସଂକୀର୍ତ୍ତନ୍ୟ, ସେ ଜାଗାକୁ କହନ୍ତି ବନି ଗୋଳକ ବୃନ୍ଦାବନ।
ହଁ। ଧନ୍ୟ।
ଓ।
ଆଜି ଆମର ଗାଁ ତମକୁ କେନ୍ତା ଲାଗୁଛି?
ଏ ଆଜି ତ ଆମର ଗାଁ ମୋକେ ରଥ ଯାତ୍ରା ବାରି ଲାଗୁଛେ, ରଥ ଘିଚା।
ମତେ ତ ମାନେ ନୂଆଖାଇ ଭେଟ ଘାଟ ବାଗି ଲାଗୁଛି ଗୋ।
କାଁ ଯେ ଏନ୍ତା ଲାଗୁଛି କହ ତ?
ଏ ମା, ସମସ୍ତେ ଲୋକ ବାକ ଦେଖୁଛ ନି, ଗଲି ସେ ମୁର୍ଷା ଭିଡ଼, ସମସ୍ତେ ନୂଆ ନୂଆଟା ପିନ୍ଧିଛନ୍, ସଜେଇଛନ୍, ବଜେଇ ହେଇଛନ୍ କେତେ।
ଆଜି ସମସ୍ତେ ବରାତ ଯାଇଥିଲେ, ତୁମର ମନେ ନାହିଁ ନ କେ? ଏ ନାନୀ, କାହିଁ ଯେ ଏନ୍ତା ଲାଗୁଛି?
ଓ।
ଆଜି ପବିତ୍ର ଦେବଦେବ ମହାଦେବ ଏବଂ ମାତା ପାର୍ବତୀଙ୍କର ଆଜି ବିବାହ ଉତ୍ସବ।
ହଁ। ହଇ ଗୋ। ବିବାହ।
ସମସ୍ତେ ଆଜି ପ୍ରଭୁଙ୍କର ଆଶୀର୍ବାଦ ଲାଭ କର୍ମା ବୋଲି ସମସ୍ତ ଶ୍ରଦ୍ଧାଳୁମାନେ ଭଗବାନଙ୍କର ପାଶରେ ଶରଣାଗତ।
ହଁ।